ତ ଦର୍ଶକ ବନ୍ଧୁ, ଆଜିର ଖବରଟି ରହିଛି ସ୍କୁଲ ଉପରେ, ଛୁଆମାନଙ୍କ ଉପରେ। ତ ଏଣିକି ସ୍କୁଲରେ ମଧ୍ୟ ଅନଲାଇନରେ ହେବ ଉପସ୍ଥାନ। ତ ଏଇ ଯେଉଁ ଖବରଟି ରହିଛି, ସେଇଟା ରହିଛି କେଉଁ ସ୍କୁଲ୍ସ ପାଇଁ ଏବଂ କେଉଁ କ୍ଲାସ୍ରୁ ଷ୍ଟାର୍ଟ ହେବାକୁ ଯାଉଛି, କେଉଁ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି, ଟିଚର୍ସ ମାନଙ୍କର ମଧ୍ୟ ସେଇ ଜିନିଷ ହେବ ନା ନାହିଁ, ସେ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯେଉଁ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ, ସେସବୁ ଗୁଡ଼ିକ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସବୁ ଭିଡ଼ିଓଜ ଯେମିତି ଆସୁଛି, ଯେମିତି କିଛି ଖବର ଆସୁଛି, ସାଙ୍ଗେ ସାଙ୍ଗେ ସେ ଖବର ଜାଣିବା ପାଇଁ ଆପଣମାନେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓଜ ମିସ୍ କରିବେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ପାଇପାରିବେ ଯେମିତି ହିଁ କିଛି ନୂଆ ଖବର ଆସିବ। ତ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଅନଲାଇନରେ ଉପସ୍ଥାନ ବ୍ୟବସ୍ଥା। ପ୍ରଥମେ ଗୋଟିଏ ଜିଲ୍ଲାରେ ଗୋଟିଏ ସ୍କୁଲରେ ପାଇଲଟ ପ୍ରକଳ୍ପ ଭାବରେ ଏହି ବ୍ୟବସ୍ଥା ଲାଗୁ ହେବ। ଏହା ମାଧ୍ୟମରେ ସ୍କୁଲରେ କେଉଁ ଶିକ୍ଷକ ଏବଂ କେତେ ପିଲା ଉପସ୍ଥିତ ଅଛନ୍ତି, ତାହା ସହଜରେ ଜାଣିହେବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀଙ୍କୁ ଉନ୍ନତ ପ୍ରଣାଳୀରେ ଶିକ୍ଷା ଦେବା ପାଇଁ ରାଜ୍ୟର 100ଟି ସ୍କୁଲକୁ ସ୍କୁଲ ଅଫ୍ ଏକ୍ସେଲେନ୍ସ ଭାବରେ ଚିହ୍ନଟ କରାଯିବ। ଉକ୍ତ 100ଟି ସ୍କୁଲରେ ସ୍ପୋକେନ୍ ଇଂଲିଶ ସହିତ ଅନ୍ୟ ଭିତ୍ତିଭୂମି ଯୋଗାଇ ଦିଆଯିବ। ଆ ସହିତ ନୂଆ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ଗଣଶିକ୍ଷା ବିଭାଗ। ନୂଆ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର 144171, ମାନେ 144171 ରହିଛି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନାରୁ ପ୍ରକାଶ ପାଇଛି ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଠିକ୍ ନଥିବା ବାରମ୍ବାର ଅଭିଯୋଗ ହେଉଛି। ହେଲେ ଏହାକୁ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ବାରମ୍ବାର ଖଣ୍ଡନ କରୁଥିଲେ। ତେବେ କିଛିଦିନ ତଳେ ରାୟଗଡ଼ା ଏବଂ କେଉଁଝର ଜିଲ୍ଲାରେ ଦେଖିବାକୁ ମିଳିଥିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ସେବାଶ୍ରମ ସ୍କୁଲ ଯାଇ ସେଠାରେ ଲ୍ୟାବ୍ରେ କମ୍ପ୍ୟୁଟର ସମ୍ପର୍କରେ କିଛି ପ୍ରଶ୍ନ ପଚାରିଥିଲେ। ମାତ୍ର ପିଲାମାନେ ଜାଣିନଥିବାରୁ ମୁଣ୍ଡ ହଲାଇଥିଲେ, ଯାହା ମନ୍ତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଠିକ୍ ସମାନ ଚିତ୍ର କେନ୍ଦୁଝରରେ ଦେଖିବାକୁ ମିଳିଥିଲା। ଜିଲ୍ଲାର ଏକ ପ୍ରତିଷ୍ଠିତ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କର ନାଁ ଜାଣିନଥିବାର ଦେଖିବାକୁ ମିଳିଲା। ଏଥିରୁ ସ୍ପଷ୍ଟ ଭାବରେ ବାରି ପଡୁଥିଲା ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେମିତି ରହିଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଜିନିଷଟି ଆସିବାକୁ ଯାଉଛି, ଯେଉଁ ନୂଆ ପଦକ୍ଷେପ ଆଣୁଛନ୍ତି ଆମର ଶିକ୍ଷା କ୍ଷେତ୍ରରେ, ଆପଣମାନଙ୍କୁ କେମିତି, ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଖବରଟି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ଏଭଳିଆ ଆହୁରି ଇନଫର୍ମେସନ୍ ବାଲା ଭିଡ଼ିଓଜ ଆଣି ଦେଇପାରିବୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଧଉଳିର ଯେଉଁ ଭ୍ଲଗ୍ ବନା ହେଇଛି ଆମ ଚ୍ୟାନେଲ ତରଫରୁ, ସେଇଠି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଯାଇକି ଦେଖନ୍ତୁ। ସେଥିରେ ଆପଣଙ୍କୁ ମିଳିଯିବ ଏତେ ସବୁ ପ୍ରାକୃତିକ ବିପର୍ଯ୍ୟୟ ହେଲା ପରେ ଧଉଳି କେମିତି ଦେଖାଯାଉଛି, ତା ସହିତ ଧଉଳିର ହିଷ୍ଟ୍ରି ବିଷୟରେ ମଧ୍ୟ ଖବର ରହିଛି। ତ ଆପଣମାନେ ସେଇ ଭିଡ଼ିଓକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ ତାହାର ଲିଙ୍କ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।